ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ବହୁତ ବଡ଼ ନ୍ୟୁଜ୍ ଆସିଯାଇଛି ତ ଆପଣଙ୍କ ମୋଦି ସରକାରଙ୍କ ତରଫରୁ, ଯାହାକି ଏଥିରେ ଆପଣଙ୍କୁ କରୋନା ରୋଗ ପାଇଁ ଯାହାକି ବହୁତ ବଡ଼ ଯୋଜନା ଆସିସାରିଛି, ଯାହା ଆପଣଙ୍କୁ ମାଗଣାରେ ସବୁ ଜିନିଷ ମିଳିଯିବ, ଯାହାକି ଖାଇବା, ରହିବା, ପଇସା ସବୁ ଜିନିଷ ମିଳିଯିବ। ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହୁଁଛି କି ଏଠାରେ ମୋଦି ସରକାର ବହୁତ ବଡ଼ ନିୟମ ଆଣିସାରିଛନ୍ତି, ଯାହା ଆପଣ ଜାଣିବା ଦରକାର। ଏବଂ ଏଠାରେ ଯେପରି ମୁଁ କହିବାକୁ ଚାହୁଁଛି କି ଚାଉଳ ହେଉ କିମ୍ବା ଡାଲି ହେଉ କିମ୍ବା ଆପଣଙ୍କୁ ଯେଉଁ ପଇସା ହେଉ କିମ୍ବା ଗ୍ୟାସ୍ କଥା ହେଉ, ତିନୋଟି ଯାହାକି ଆପଣଙ୍କୁ ଫ୍ରି ମିଳିଯିବ। ତ କ'ଣ କ'ଣ ଫ୍ରି ମିଳିବ? ତ ଆପଣ ଯଦି ଚାଉଳ କିମ୍ବା ଗହମ ନେବାକୁ ଚାହୁଁଛନ୍ତି, ଏଠାରେ ଆପଣ 5 କିଲୋ ଚାଉଳ କିମ୍ବା ଗହମ ନେଇପାରିବେ, ଯାହାକି ଜଣେ ବ୍ୟକ୍ତି ପାଇଁ, ଏବଂ 1 କିଲୋ ଡାଲି ଯାହାକି ପ୍ରତ୍ୟେକ ମାସ ମିଶିକି ଯାହାକି ଆପଣ 3 କିଲୋ ଯାହାକି ନେଇପାରିବେ। ଏହିପରି 3 କିଲୋ ଡାଲି ଯାହାକି 3 ମାସର ମିଳିବ। ସେହିପରି ଆପଣଙ୍କୁ ଯାହାକି ଚାଉଳ ଯାହାକି 3 ମାସର 15 କିଲୋ ମିଳିବ ଜଣକ ପ୍ରାର୍ଥୀଙ୍କ ପାଇଁ। ତ ସେହିପରି ଆପଣଙ୍କୁ ଏଠାରେ କୁହାଯାଇଛି କି 3 ମାସ ପର୍ଯ୍ୟନ୍ତ ଯାହାକି ଗ୍ୟାସ୍ ଯୋଗାଇ ଦେବେ ଯାହାକି ଆପଣ ଭାରତ ସରକାର। ତ ଏଠାରେ ମଧ୍ୟ ଯାହା ଏହି ସବୁ ଯୋଜନା କରିସାରିଛନ୍ତି ଯାହାକି ଆମର ଭାରତ ସରକାର, ଯାହାକି ଆପଣଙ୍କୁ ଗ୍ୟାସ୍ ପାଇଁ ଆଉ ଟେନସନ୍ ନେବାକୁ ପଡ଼ିବ ନାହିଁ। ଭାରତ ସରକାରଙ୍କ ବହୁତ ବଡ଼ ନିୟମ ଆସିଯାଇଛି ଆପଣଙ୍କୁ ଯାହାକି ଉଜ୍ଜଳା ଯୋଜନାରେ ଯେଉଁ ଆପଣ ଖାତା ଖୋଲିଥିବେ, ସେଇ ଯୋଜନାରେ ଆପଣଙ୍କୁ ମାଗଣାରେ ହିଁ ଗ୍ୟାସ୍ ମିଳିବ 3 ମାସ ପର୍ଯ୍ୟନ୍ତ, ଯାହା କୁହାଯାଇଛି। ତା ସହିତ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି କି ଅଧିକ କିଛି ଆପଣଙ୍କୁ ମଧ୍ୟ ଯଦି ଆପଣ ଭତ୍ତା ପାଉଛନ୍ତି ତ ଆପଣଙ୍କୁ 1000 ଟଙ୍କା ଲେଖାଏଁ ଯାହାକି କେନ୍ଦ୍ର ସରକାର ଦେବେ, ଯାହାକି 3 ମାସ ପର୍ଯ୍ୟନ୍ତ ବୋଲି ଏଠାରେ ମଧ୍ୟ ଆନାଉନ୍ସ କୁହାଯାଇଛି। ତା ସହିତ ଏଠାରେ କହିବାକୁ ଗଲେ ଯଦି ଆପଣ ଚାଉଳ ଏବଂ ଗହମ ପାଉଛନ୍ତି ତ ଆପଣଙ୍କୁ ଯାହାକି ଏଠାରେ କୁହାଯାଇଛି ଯେପରି 5 କିଲୋ ଚାଉଳ କିମ୍ବା ଗହମ ଆପଣ ନେଇପାରିବେ, ତା ସହିତ କିଲେ ଲେଖାଏଁ ଡାଲି ମଧ୍ୟ ଆପଣଙ୍କୁ ଦିଆଯିବ ବୋଲି ଏଠାରେ କେନ୍ଦ୍ର ସରକାର ଯାହାକି ବହୁତ ବଡ଼ ନିଷ୍ପତ୍ତି ଦେଇଛନ୍ତି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ କମେଣ୍ଟ କରନ୍ତୁ ଅଧିକ କିଛି ଯଦି ଜାଣିବାର।